ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା। ଉଡ଼ାଣ ଭରିବାର କିଛି ମୁହୂର୍ତ୍ତରେ ହିଁ ବିମାନ ବନ୍ଦର ବାହାରେ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ହୋଇଛି। 242 ଯାତ୍ରୀଙ୍କୁ ନେଇ ଯାଉଥିଲା ଏ ବିମାନ ଏବଂ ସମସ୍ତେ ଯାତ୍ରୀ ମୃତ ହୋଇଥିବା ସୂଚନା ମିଳୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ଆସୋସିଏଟ୍ ପ୍ରେସ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ବିମାନରେ ଯେଉଁମାନେ ଥିଲେ ସମସ୍ତେ ନିହତ ହୋଇଛନ୍ତି, ସମସ୍ତଙ୍କର ମୃତ୍ୟୁ ହୋଇଛି। ମଧ୍ୟାହ୍ନ 1:35 ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ବୋଇଂର 787ର AI 117 flight. ରନୱେରୁ 23ରୁ ଗନ୍ତବ୍ୟସ୍ଥଳ ଥିଲା ଲଣ୍ଡନର ଗାଟୱିଚ୍ ଏୟାରପୋର୍ଟ। କିନ୍ତୁ ଟେକ୍ ଅଫ୍ର ମାତ୍ର 5 ମିନିଟ୍ ଏଟିସିକୁ ଗୋଟେ କଲ୍ ଆସୁଛି, emergency call, mayday call. Mayday call ଅର୍ଥ ହଠାତ୍ ସାହାଯ୍ୟ ଦରକାର, ଏମର୍ଜେନ୍ସି ଅଛି, ସାହାଯ୍ୟ ଦେବାର ସିଗ୍ନାଲ ପାଇଲଟ ମାଗିଥିଲେ, ସାହାଯ୍ୟ ମାଗିଥିଲେ। କିନ୍ତୁ ଏଟିସିରୁ ଯେତେବେଳେ ସିଗ୍ନାଲ ଦିଆଗଲା ଯେ ଆମେ ସାହାଯ୍ୟ ପାଇଁ ତୁରନ୍ତ ସତର୍କ ଅଛୁ ଏବଂ ସେ ବାବଦରେ କୌଣସି କଥା ହେବା ପାଇଁ କକପିଟ୍ରେ ବସିଥିବା ପାଇଲଟ ଆଉ ସକ୍ଷମ ହୋଇନଥିଲେ। କାରଣ ହେଉଛି ଯେ ଗୋଟିଏ ବଡ଼ ବ୍ଲାଷ୍ଟ ହୋଇସାରିଥିଲା। ଏଟିସି କୌଣସି ଜବାବ ଦେବା ପୂର୍ବରୁ ହିଁ ବିମାନରୁ କୌଣସି ଜବାବ ଆସିନଥିଲା। ଏ ବଡ଼ ଦୁର୍ଘଟଣା ଘଟି ସାରିଥିଲା। ଏୟାରପୋର୍ଟ ବାହାରେ ଜନବସତି ଅଞ୍ଚଳ ମେଘାନୀନଗରରେ ଏହି ଏୟାର ଇଣ୍ଡିଆ ବିମାନଟି ଖସିଲା। ଭୂଇଁରେ ମାଡ଼ ହେବା ପରେ ପ୍ରଚଣ୍ଡ ଶବ୍ଦ ସହିତ ଅଗ୍ନିପିଣ୍ଡୁଳାରେ ପରିଣତ ହେଲା। ପୁରା ଅଞ୍ଚଳ କଳା ଧୂଆଁର ବହଳ ଆବରଣ ଦେଖିବାକୁ ମିଳିଲା। ଏୟାର ଇଣ୍ଡିଆ ବିମାନ କ୍ରାସ୍ ହେବା ପୂର୍ବରୁ ମାତ୍ର 625 ଫୁଟ ଉଚ୍ଚରେ ରହିଥିଲା। ଏହା ଅନେକ ଉଚ୍ଚକୁ ଯାଇପାରେ, କିନ୍ତୁ ମାତ୍ର 625 ଫୁଟ ଉପରେ ରହିଥିଲା, ଯେଉଁଠିକି ପକ୍ଷୀ ଭୟ ଥାଏ କି? ବାସ୍ତବରେ କ'ଣ କାରଣ? ଘଣ୍ଟା ପ୍ରତି ବେଗ ରହିଥିଲା 332 କିଲୋମିଟର। ବିମାନରେ 230 ଜଣ ଯାତ୍ରୀ, 10 ଜଣ କ୍ରିଉ ଏବଂ 2 ଜଣ ପାଇଲଟ ଥିଲେ। ବିମାନରେ 169 ଜଣ ଭାରତୀୟ ଥିଲେ, 53 ଜଣ ବ୍ରିଟିଶ ଥିଲେ, 7 ଜଣ ପର୍ତ୍ତୁଗିଜ ଏବଂ ଜଣେ କାନାଡା ଯାତ୍ରୀ ରହିଥିଲେ। କିନ୍ତୁ କହି ରଖୁଛୁ ଯେ ଏହି ଟ୍ରାଜିକ୍ ଏଣ୍ଡ କ'ଣ ପାଇଁ? ଏୟାର ଇଣ୍ଡିଆ 171 କେମିତି ଦୁର୍ଘଟଣାଗ୍ରସ୍ତ ହେଲା? କ୍ରାସ୍ ହୋଇଥିବା ବିମାନ 12 ବର୍ଷ ପୁରୁଣା ମାତ୍ର ଏବଂ ମୋଟ 7000 କିଲୋମିଟର ହିଁ ଉଡ଼ାଣ ଭରିଥିଲା। ବିମାନରେ ମଧ୍ୟ ଅଭିଜ୍ଞ ପାଇଲଟ ରହିଥିଲେ, କିନ୍ତୁ ଏହା ସତ୍ତ୍ୱେ କେମିତି, କେଉଁ ପରିସ୍ଥିତିରେ କ୍ରାସ୍ ହେଲା, ପ୍ରଶ୍ନବାଚୀ ଠିଆ ହୋଇଛି। ସମ୍ଭବତଃ ଗୋଟିଏ କାରଣ ହୋଇପାରେ ଯେ ଇଞ୍ଜିନ୍ ଫେଲ୍ ହେଲେ କୌଣସି କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, କିନ୍ତୁ ଏଠି ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଥିଲା କି? ପାଇଲଟ ମେ ଡେ କଲ୍ ଦେଇଥିଲେ। ବିମାନରେ ଗମ୍ଭୀର ତ୍ରୁଟି ଥିବା ଆଶଙ୍କା ବ୍ୟକ୍ତ କରିଛନ୍ତି ବିମାନ ସେବା ବିଶେଷଜ୍ଞ। କିନ୍ତୁ ବିମାନ ମାତ୍ର 625 ଫୁଟ ଉଚ୍ଚତାରେ ରହିଥିଲା। ଏହି ସମୟରେ ଇଞ୍ଜିନ୍ରେ ତ୍ରୁଟିକୁ ଥିବାକୁ ନେଇ ଇଙ୍ଗିତ କରିଥିଲେ କି? ତା ପୂର୍ବରୁ ଯେମିତି ଫିଟନେସ୍କୁ ନେଇ ଚେକିଂ ହୁଏ, ତାପରେ ବିମାନ ଉଡ଼ାଣ ଭରେ, କିନ୍ତୁ ସେ ସମୟରେ ସେସବୁ ଏସ୍ଓପି ଏଠି ପାଳନ କରାଯାଇଛି ନା ନାହିଁ? ବିମାନରେ ଅଭିଜ୍ଞ ପାଇଲଟ ଥିଲେ, ତେଣୁ ସେ ତୁରନ୍ତ ବୋଧହୁଏ ଟେକଅପ୍ କରିବା ପରେ ଜାଣିପାରିଥିଲେ କିଏ କାରଣ ବିଷୟରେ। ଅଭିଜ୍ଞ ଏବଂ ଯିଏ ମୁଖ୍ୟ ପାଇଲଟ ରହିଥିଲେ ସୁମିତ ସବରୱାଲ, ବହୁ ଅଭିଜ୍ଞ ଏବଂ ଏକାଧିକ ବାର ଘଣ୍ଟା ଘଣ୍ଟା ଧରି ସେ ଫ୍ଲାଇଟ୍କୁ ନେଇପାରନ୍ତି, ଟେକଅପ୍ କରିପାରନ୍ତି, ବିମାନ ଉଡ଼ାଣ ଭରିପାରନ୍ତି। ତାଙ୍କ ସହିତ ଯିଏ ସହ ପାଇଲଟ ରହିଥିଲେ ତାଙ୍କୁ ଟ୍ରେନିଂ ଦିଅନ୍ତି ଏବଂ ସହ ପାଇଲଟ ଏଠି ଯିଏ ରହିଥିଲେ ସେ ମଧ୍ୟ ପାଖାପାଖି 1000 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକାଧିକ ସେ ବିମାନ ଉଡ଼ାଣ କରିସାରିଛନ୍ତି। ତାଙ୍କର ଅଭିଜ୍ଞତା ମଧ୍ୟ ଢେର ଅଛି। ତ ଦୁଇ ଜଣ ଯାକ ପାଇଲଟ ଏଠି ଅଭିଜ୍ଞ, କିନ୍ତୁ ତାଙ୍କ ପାଖରେ ଯିଏକି ରହିଥିଲେ ମୁଖ୍ୟ ପାଇଲଟ ସୁମିତ ଅଗ୍ରୱାଲ, ତାଙ୍କର ଅଭିଜ୍ଞତା ହେଉଛି 8200 ଘଣ୍ଟା ବିମାନ ଉଡ଼ାଇବାର। କିନ୍ତୁ କୋ ପାଇଲଟ ଯିଏ ରହିଥିଲେ ତାଙ୍କର କ୍ଲାଇଭ୍ ସୁନ୍ଦର, 1100 ଘଣ୍ଟାର ବିମାନ ଉଡ଼ାଇବାର ଅଭିଜ୍ଞତା ଅଛି। କିନ୍ତୁ କିଛି ଗୁରୁତର ସମସ୍ୟା ରହିଥିଲା କି, ଯାହାକୁ ଜାଣିବା ପରେ ଦୁଇ ପାଇଲଟ ଯେ ନିଷ୍ପତ୍ତି ନେଇଥିଲେ କ୍ଷଣିକ ମଧ୍ୟରେ ଯେ କକପିଟ୍କୁ ଏକ ସୂଚନା ଦିଆଯାଉ, କକପିଟ୍ରୁ ଏଟିସିକୁ ସୂଚନା ଦିଆଯାଉ ଯେ ମେଡେ କଲ୍, ତାକୁ ଯାହା ବିବେଚନା କରାଯାଏ। ମାନବ ତ୍ରୁଟି ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା, ତାହା ଏବେ ତଦନ୍ତ ଘେରରେ, କିନ୍ତୁ ଅନେକ ଜୀବନ ଚାଲିଗଲା। ଟେକଅପ୍ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ପକ୍ଷୀ ଧକ୍କା ସମ୍ଭାବନାକୁ ମଧ୍ୟ ଏଠି ଏଡ଼ାଇ ଦିଆଯାଇ ନପାରେ। ଉଡ଼ାଣ ବେଳେ ପକ୍ଷୀ ଧକ୍କା ହୋଇଥିଲେ ମଧ୍ୟ ଏହା ଖରାପ ଇଞ୍ଜିନ୍ ଖରାପ ହୋଇଥାଇପାରେ କି? ଉଡ଼ାଣ ବେଳେ ପାଣିପାଗ ସ୍ପଷ୍ଟ ଥିଲା, କୌଣସି ଅସୁବିଧା ନଥିଲା, ଦୃଶ୍ୟମାନ କ୍ଷମତା ମଧ୍ୟ 6 କିଲୋମିଟର ରହିଥିଲା। ତେଣୁ ପାଣିପାଗ କାରଣରୁ ଦୁର୍ଘଟଣାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉଠିଛି ଯେ ବାସ୍ତବରେ କ'ଣ ହୋଇଥାଇପାରେ କାରଣ। ଆଲୋଚନା କରିବା, ଆମ ସହିତ ଶ୍ରୀ ମାନସ ମିଶ୍ର, ଏୟାର ଭାଇସ୍ ମାର୍ଶାଲ ଯୋଡ଼ି ହେଲେଣି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ସାର୍, ଗୋଟିଏ କଥା ହେଉଛି ଯେ ବାସ୍ତବରେ ଇଏ କାରଣ କ'ଣ? ଅନେକ କିଛି ବିବେଚନା ହେଲା, ଅନେକ କିଛି କାରଣ ନିରାକରଣ ମଧ୍ୟ କଥା ଆସିବ, କିନ୍ତୁ ବାସ୍ତବରେ ଗୋଟିଏ କାରଣ ହୋଇଥାଇପାରେ ଯେ ଇଏ ବଡ଼ ଦୁର୍ଘଟଣା ମାନବୀୟ ତ୍ରୁଟି, କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି। ସାର୍, ବାସ୍ତବରେ ଇଏ କ'ଣ?
ମୋର ଆପଣଙ୍କର ସବୁ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଯୋଉ ଘଟଣା ଘଟିଛି, ବହୁତ ଦୁଃଖଦ ଘଟଣା ଗୋଟେ ଘଟିଛି। ସମସ୍ତଙ୍କର ତାଙ୍କର ଫ୍ୟାମିଲି ମାନଙ୍କ ପ୍ରତି ମୋର ସମ୍ବେଦନା। ଜଣେ ଯାତ୍ରୀ କେମିତି ମାନେ ବଞ୍ଚି ଯାଇଛନ୍ତି, ବାକି 241 ଜଣ ଯୋଉ ଥିଲେ ପ୍ଲେନ୍ ଭିତରେ, ସମସ୍ତଙ୍କର ପ୍ରାୟ ମୃତ୍ୟୁ ହେଇଯାଇଛି ବୋଲି ଖବର ମିଳୁଛି। ଏବେ ଆକ୍ଚୁଆଲି ଦେଖାଗଲେ ଏଇଟା ଏବେ ବହୁତ ଜଲ୍ଦି ହେଇଯିବ କିଛି ଗୋଟେ କନକ୍ଲୁଜନକୁ ପହଞ୍ଚିବା ପାଇଁ। ମତେ ଲାଗୁଛି ପୁରା ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଏକା ଆମେ ଗୋଟେ କନକ୍ଲୁଜନକୁ ପହଞ୍ଚି ପାରିବା। କିନ୍ତୁ ଯୋଉ ଭିଡିଓ ଯାକ ଆସୁଛି, ସେଇଥିରୁ ଦେଖାଗଲେ ଯାହା ଜଣା ପଡୁଛି କି ପ୍ଲେନ୍ ତ ପୁରା ଫୁଲ ଥିଲା, ଫୁଲ ଲୋଡ ଥିଲା। ସୋ ତାକୁ ସଫିସିଏଣ୍ଟ ଥ୍ରଷ୍ଟ ଦରକାର ପ୍ଲେନକୁ ଟେକ୍ ଅଫ୍ କରିବା ପାଇଁ। ପ୍ଲେନ୍ ଟେକ୍ ଅଫ୍ କରିବା ପରେ ପରେ ଆମେ ଦେଖିଲୁ ଯେ ତାର ଆଉ ସେ ଉପରକୁ ଉଠି ପାରୁନି। ବାଧ୍ୟ ହେଇକି ପାଇଲଟ ତାକୁ କ୍ରାସ୍ କରିବାକୁ ମାନେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଛି। କାହିଁକି ବୋଇଲେ ସେ ଉପରକୁ ଆଉ ତାକୁ ଏନଫ୍ ଥ୍ରଷ୍ଟ ମିଳୁନି ତ ଉପରକୁ ଯିବା ପାଇଁ। ତାମାନେ ୱେଟ୍ ଟୁ ଥ୍ରଷ୍ଟ ରେସିଓ ଗୋଟେ ବହୁତ ଗୋଟେ ପ୍ରୋବ୍ଲେମ ହେଇଛି ବୋଲି ସେଟା ମୋର ଧାରଣା। କିନ୍ତୁ ଏଗୁଡ଼ା ସବୁ ଯାକ ଡିଟେଲ ଇନଭେଷ୍ଟିଗେସନ ପରେ ଜଣା ପଡିବ। ଆଉ ଗୋଟେ କାରଣ ହେଇଥାଇପାରେ, ଯଦି ବି ପ୍ଲେନ୍ ସେଇଟା ଯୋଉ ଏୟାରଫିଲ୍ଡର ଯୋଉ ଲେନ୍ଥ ଥିଲା, ସେଇଟା ରନୱେର ଲେନ୍ଥ ହଉଛି 3.5 କିଲୋମିଟର ଅହମ୍ମଦାବାଦର। କିନ୍ତୁ ଯଦି ଏରୋପ୍ଲେନଟା ବହୁତ ଲେଟ୍ ଟେକ୍ ଅଫ୍ କରିଛି, ମାନେ ଅଲମୋଷ୍ଟ ରନୱେର ଏଣ୍ଡକୁ ଟେକ୍ ଅଫ୍ କରିଛି, ତାହେଲେ ମଧ୍ୟ ପସିବିଲିଟି ଅଛି କି ଭାଇ ରନୱେ କ୍ରସ୍ କଲା ପରେ ସେ ଟେକ୍ ଅଫ୍ କରିଛନ୍ତି, ଆଉ ସେ ଦୃଷ୍ଟିରୁ ବୋଧେ ତାଙ୍କୁ ଏନଫ୍ ଥ୍ରଷ୍ଟ ମିଳିନି। ଏ ଦିଟାରୁ ମାନେ କାରଣ ଏବେ ଦେଖିଲେ ଜଣା ପଡୁଛି। ଆଉ ଏଟା ଆକ୍ଚୁଆଲ ହେଇନଥାଇପାରେ। ଆକ୍ଚୁଆଲ ବ୍ଲାକ୍ ବକ୍ସ ତ ସେମାନେ ନେଇ ସାରିଲେଣି, ବ୍ଲାକ୍ ବକ୍ସରୁ ଏକ୍ଜାକ୍ଟ ଡିଟେଲ ଜଣା ପଡିବ। କାହିଁକି ବୋଇଲେ ଇମିଡିଏଟଲି ଟେକ୍ ଅଫ୍ ପରେ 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 ଏକା ତାର ମେଡେ ସିଗ୍ନାଲ ପାଇଲଟ ଦେଇଥିଲେ ଏଟିସି କୁ। ତା ମାନେ ଇମିଡିଏଟଲି ଟେକ୍ ଅଫ୍ ପରେ ପରେ, ଟେକ୍ ଅଫ୍ ଟାଇମରେ ଏକା ଗୋଟେ କଣ ଗୋଟେ ହେଇଛି ପ୍ରୋବ୍ଲେମ, ଯୋଉଥିପାଇଁ ସେ ସଂକେତ ଦେଲେ ଏଟିସି କୁ।
ସାର୍, ଟେକ୍ ଅଫ୍ ଟାଇମରେ କ'ଣ ଆଶଙ୍କା ଥାଏ ସାର୍? ବାର୍ଡ ହିଟ୍ର ଆଶଙ୍କା ଥାଏ କି?
ବାର୍ଡ ହିଟ୍ ହେଇଥାଇପାରେ। କାହିଁକି ବୋଇଲେ ବାର୍ଡ ହିଟ୍ ହେଲେ ଥ୍ରଷ୍ଟ ମିଳିବନି ଇଞ୍ଜିନକୁ। ଯଦି ବାର୍ଡ ହିଟ୍ ହେଲା, କାହିଁକି ଦିଟା ଇଞ୍ଜିନ ଅଛି, ଏମିତି ଗୋଟେ ଇଞ୍ଜିନ ଯଦି ବାର୍ଡ ହିଟ୍ ହେଲା ବୋଇଲେ ଆର ଇଞ୍ଜିନଟା ସେଟା ଟେକ୍ ଓଭର କରିପାରେ। କିନ୍ତୁ ଯଦି ଦିଟା ଯାକ ଇଞ୍ଜିନକୁ ବାର୍ଡ ହିଟ୍ ହେଇଥିବ ବୋଇଲେ ତାହେଲେ ପ୍ରୋବ୍ଲେମ ହେଇପାରେ।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ନାଭାଲ ଏଭିଏଟର ଏୟାର କମୋଡର ଦେବୀ ପ୍ରସାଦ ପାଢ଼ୀ ଅଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ଏୟାର କମୋଡର ପାଢ଼ୀ, ଯେ ବାସ୍ତବରେ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ୟୁରକୁ ଦେଖୁଛନ୍ତି ଆପଣ, ବାର୍ଡ ହିଟ୍ ଯଦି ହୁଏ କ'ଣ ଦୁଇଟି ଯାକ ଇଞ୍ଜିନକୁ ଡ୍ୟାମେଜ୍ କରିପାରେ କି?
ଆଜ୍ଞା, ଏଇଟା ଗୋଟେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଇଟା ଗୋଟେ ସ୍ପେକୁଲେଟିଭ ପ୍ରଶ୍ନ। ଏୟାରକ୍ରାଫ୍ଟଟି ଗ୍ରାଉଣ୍ଡରୁ 400 ଫିଟ୍ ଉପରେ ଥିଲା। ଆଉ ବର୍ଡ ହିଟ୍ ହେଲେ ବୋଥ୍ ଇଞ୍ଜିନ୍ ଫେଲିୟର ହେଇପାରେ ଥିଓରିଟିକାଲି, କିନ୍ତୁ ଏଇଟା ବହୁତ କମ୍, ଷ୍ଟାଟିଷ୍ଟିକାଲି ବହୁତ କମ୍ ହେଇଛି। ଆଉ କମ୍ପ୍ଲିଟ୍ ଫେଲିୟର ଅଫ୍ ଇଞ୍ଜିନ୍ ବହୁତ ରେୟାର। ପରଫର୍ମାନ୍ସଟା ଲୋ ହେଇଯାଇପାରେ, ୱାର୍ଣ୍ଣିଂ ବି ଇନଫ୍ ଆସେ ତାପରେ। ଆଉ ଦ୍ୱିତୀୟ କଥା, ଯୋଉ ମେଡେ କଲ୍ ପାଇଲଟ ଦେଇଛନ୍ତି, ଆମେ ସମସ୍ତେ କଥା ହଉଛୁ ମେଡେ କଲ୍ ଦିଆହେଇଛି, ମେଡେ କଲ୍ ହେଉଛି ଦ ଲାଷ୍ଟ ରିସର୍ଟ, କିନ୍ତୁ ସେ ନିଶ୍ଚୟ କହିଥିବେ ରିଜନଟା କ'ଣ ମେଡେ କଲ୍ର। ଆଉ ଯେଉଁମାନେ ଆମେ ସବୁ ଏୟାର କ୍ରୁ, ଆମେ ମେଡେ କଲ୍ ଯେଉଁ ଦଉ, ସେଥିରେ ଆମେ କହୁ reason for the mayday call, height, position, speed, ଯେଉଁଥିରେ କି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ହେଇପାରିବ। ସେଥିପାଇଁ ଯଦି ଆମେ ମେଡେ କଲ୍ଟି ଦେଖିବା, ଆମେ ଜାଣିପାରିବା। କିନ୍ତୁ ଏଇ ଯେଉଁ ବର୍ଡ ହିଟ୍, ମାନେ ଡିଭାଷ୍ଟେଟିଂ ବର୍ଡ ହିଟ୍, ଯେଉଁଥିରେ କି କମ୍ପ୍ଲିଟ୍ ଇଞ୍ଜିନ୍ ଫେଲିୟର କି ମେଜର ଫେଲିୟର ବୋଥ୍ ଇଞ୍ଜିନ୍, ଯୋଉଟା କି complete loss of power, reduction of lift, ଆଉ ମ୍ୟାଟର ଅଫ୍ 30 ସେକେଣ୍ଡ ସେ କ୍ରାସ୍ କରିଯାଇଛି। ଏଇଟା ଟିକେ ସ୍ପେକୁଲେଟିଭ, କିନ୍ତୁ ଜଣା ପଡ଼ିଯିବ। ଆଉ ଯେଉଁମାନେ ସବୁ କ୍ରାସ୍ ଇନଭେଷ୍ଟିଗେସନ ସ୍ପେଶାଲିଷ୍ଟ, ତାପରେ ଗୋଟେ ଇନ୍ ସିଟୁ, ମାନେ ଯୋଉଠି ଆକ୍ସିଡେଣ୍ଟ ହେଇଛି ସେଠି ବି ସେମାନେ ଥିବେ, ଅଲରେଡି ସେଇଠି ଦେଖି ସାରିବେଣି। ଆପଣ ଯୋଉ ଦିଟା ଇଞ୍ଜିନ୍ ଅଛି, ତାର ଯୋଉ ରେମନେଣ୍ଟସ୍ ଥିବ, ସେଥିରେ ଭେରି ହାଇ ସ୍ପିଡ ଟର୍ବାଇନ୍ସ ଥାଏ ଆଉ ମୁଭିଂ ପାର୍ଟସ ଥାଏ। ଆଉ ସେଇଗୁଡ଼ିକ ଆପଣ ଯଦି ତାକୁ ଇନଭେଷ୍ଟିଗେଟ୍ କରିବେ, ତାର ଯୋଉ ଫ୍ୟାନ୍ ବ୍ଲେଡ୍ସ ଅଛି, ଫ୍ୟାନ୍ ବ୍ଲେଡ୍କୁ ଇନ୍ସପେକ୍ଟ କରିକିରି ଆମେ ଜାଣିପାରିବା ବର୍ଡ ହିଟ୍ ହେଇଛି ନା କମ୍ପ୍ଲିଟ୍ ଇଞ୍ଜିନ୍ ସଟ୍ଡାଉନ୍ ହେଇଯାଇଛି, ଆମେ ଇଜିଲି ଜାଣିପାରିବା। ରୋଟର ତାର ଗୋଟେ ପ୍ରୋସିଜିଅର ଅଛି, ମୁଁ ସେଟା ସେ ଡିଟେଲ ଟେକ୍ନିକାଲକୁ ଯିବାକୁ ଚାହୁଁନି।
ଆଜ୍ଞା, ଓକେ। କିନ୍ତୁ ସାର୍, ବର୍ତ୍ତମାନ କ୍ଷେତ୍ରରେ ଯଦି ଉଡ଼ାଣ ଭରିଥାଏ, ସେ ସମୟରେ ଯେଉଁ ଦୁର୍ଘଟଣା ଘଟିଛି, ବାସ୍ତବରେ ଅନେକ କିଛି ଭିଡ଼ିଓ ମଧ୍ୟ ଆସୁଛି, ଯାହାକି ବର୍ତ୍ତମାନ କ୍ଷେତ୍ରରେ ନେପାଳର କୌଣସି ଭିଡ଼ିଓ, ଯାହା ଫେକ୍ ଭିଡ଼ିଓ ବୋଲି ମଧ୍ୟ ଅନେକ କହୁଛନ୍ତି ଯେ ବାସ୍ତବରେ ଆକାଶରେ ନିଆଁ ଲାଗିନି ସାର୍, ସିଧା ଯାଇକି ପିଟି ହେଉଛି ଏକ ମେଡ଼ିକାଲ ବିଲ୍ଡିଂରେ। କିନ୍ତୁ ବାସ୍ତବରେ ଇଏ ବାସ୍ତବରେ କ'ଣ ହୋଇଥାଇପାରେ ସାର୍, ଯେ ପାଇଲଟ ଅଭିଜ୍ଞ ଥିଲେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ହଠାତ୍ ଲ୍ୟାଣ୍ଡିଂ ପାଇଁ ମନସ୍ଥ କଲେ, ଯଦି ଏଟିସିକୁ କୌଣସି ସିଗ୍ନାଲ ଦେଲେ, ଏଟିସି କୌଣସି ରେସ୍ପନ୍ସ ଦେବା ପୂର୍ବରୁ ହିଁ ଘଟଣା ଘଟିଗଲା ସାର୍, କ'ଣ ହୋଇଥାଇପାରେ କାରଣ ସାର୍?
ଆଜ୍ଞା, ମୋର ଅଭିଜ୍ଞତାରୁ ମୁଁ ବି ଜଣେ ଏକ୍ସପିରିଏନ୍ସ ପର୍ସନ ଯିଏକି ମେଡେ କଲ୍ ଦେଇଥିଲା, କିନ୍ତୁ ବଞ୍ଚିକିରି ଫେରି ଆସିଲି, ଏଇଟା ମିରାକଲ। ସେଥିପାଇଁ ମେଡେ କଲ୍ ଲାଷ୍ଟ ରିସର୍ଟ। ସେ ଦେଲା ପରେ ଏଟିସି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, କିନ୍ତୁ ରିପ୍ଲାଏ ପାଇନି, କାରଣ ପାଇଲଟ ହାତରେ ବେୟାରଲି 30 ସେକେଣ୍ଡସ୍ ଖଣ୍ଡେ ଥିବ। ମାନେ ଗ୍ରାଉଣ୍ଡରୁ 400 ଫୁଟରୁ ତଳକୁ ଖସିବାକୁ ଆପଣଙ୍କୁ କେତେ ସମୟ ଲାଗିବ? କିନ୍ତୁ ଆପଣ ସେଇଟା ହେଉଛି ଗୋଟିଏ ମାନେ ସମଥିଙ୍ଗ ଭେରି ଷ୍ଟ୍ରେସଫୁଲ ପୋଜିସନରେ ପାଇଲଟ ଥିଲେ। ଆଇଦର ସେ କଣ୍ଟ୍ରୋଲ କଲମକୁ ଡେସ୍ପରେଟଲି ଚେଷ୍ଟା କରୁଥିବେ ଟୁ ଅବଟେନ୍ ଲିଫ୍ଟ, ସେଇଟା ଗୋଟିଏ। ଦ୍ୱିତୀୟ କଥା, କମ୍ପ୍ଲିଟ୍ ଲସ୍ ଅଫ୍ ପାୱାର ଯଦି ମାନେ ଲିଫ୍ଟ ହେଇଛି, ଆଉ ଆପଣ ଯଦି ଭିଡ଼ିଓ ଗୁଡ଼ିକ ସବୁ ଦେଖିବେ, ସେଥିରେ ଦେଖିବେ ଯେ ପାଇଲଟ ଗୋଟେ କଣ୍ଟ୍ରୋଲ ଡିସେଣ୍ଟରେ ଆସିଛନ୍ତି। ଏୟାରକ୍ରାଫ୍ଟ ଆଟିଟ୍ୟୁଡ ଦେଖିବେ, ଷ୍ଟ୍ରେଟ୍ ଆଣ୍ଡ ଲେଭେଲ ଅଛି, ନୋଜ୍ ଡାଉନ୍ ନାହିଁ କି ଟେଲ୍ ଅପ୍ ନାହିଁ, କଣ୍ଟ୍ରୋଲ ଡିସେଣ୍ଟରେ ଆସିଛି, ଅଲମୋଷ୍ଟ ଏଜ୍ if ସେ ଲ୍ୟାଣ୍ଡ କରିବାକୁ ଯାଉଛନ୍ତି। ଏଥିରୁ କ'ଣ ଜଣାପଡୁଛି ଯେ ପ୍ରବାବଲି ପାଇଲଟଙ୍କ ପାଖରେ କିଛି କଣ୍ଟ୍ରୋଲ ଆଭେଲେବଲ ଥିଲା, either manual or electro optical or hydraulic, କିନ୍ତୁ ଲିଫ୍ଟ ନଥିବାରୁ ସିଏ କ୍ରାଶ କରିଛନ୍ତି। ଲାଗୁଛି ଯେମିତିକା ସେ ଚେଷ୍ଟା କରୁଛନ୍ତି କିଛି ଗୋଟେ ଫିଲ୍ଡ କି କ'ଣ କୋଉଠି ଲ୍ୟାଣ୍ଡ କରିବି। ଅନଫର୍ଚୁନେଟଲି ବିଲ୍ଡିଂଟା ଆସିଗଲା, ଆଉ ଆପଣ ଦେଖିଥିବେ tail section, nose section separate ହେଇଯାଇଛି। ସେଥିପାଇଁ କିଛି କଣ୍ଟ୍ରୋଲ ଥିଲା। ଆଉ ଯଦି କିଛି କଣ୍ଟ୍ରୋଲରୁ ଆସିଲେ, ଏତେ କମ୍ ହାଇଟ୍ରୁ ପଡ଼ିଲେ, ଗୋଟେ drastic loss of power, drastic loss of lift ମାନେ drastic loss of power, complete jamming of flight control ବି ହେଇଯାଇଥାଇପାରେ, କିନ୍ତୁ ସେ ଗୋଟେ କଣ୍ଟ୍ରୋଲ ଫ୍ୟାସନରେ ଆସିଛନ୍ତି, ବୁଝିଲେ କି?
ଆଜ୍ଞା।
ଆଉ ଏଇସବୁ ଏୟାରକ୍ରାଫ୍ଟରେ ଅଟୋ ପାଇଲଟ ଥାଏ, ଆଉ କିନ୍ତୁ ଟେକ୍ ଅଫ୍ ଟାଇମ୍ରେ ଅଟୋ ପାଇଲଟଟା ଏଙ୍ଗେଜ ହେଇକି କେବେ ରହେ ନାହିଁ, କିଏ ହେଲେ ରଖନ୍ତିନି। ତାର କାରଣ ଏଇସବୁ କାରଣ ପାଇଁ ଓଭର ରାଇଡିଂ।
ସାର୍, ଟିକେ ଅଟକେଇବେ ଆପଣଙ୍କୁ। ଏୟାର ଭାଇସ୍ ମାର୍ଶାଲ ମାନସ ମିଶ୍ର, ଯେ ବାସ୍ତବରେ ଯଦି କୌଣସି ଲ୍ୟାଣ୍ଡିଂ ଗିଅରକୁ ନେଇ କୌଣସି ଡାଉଟ୍ ଅଛି କି ସାର୍? ବର୍ତ୍ତମାନ ଇଏ ପ୍ରଶ୍ନ ସବୁଠୁ ଗୁରୁତର କଥା ଯେ ଯେତେବେଳେ ଟେକ୍ ଅଫ୍ ପରେ କୌଣସି ଲ୍ୟାଣ୍ଡିଂ ଗିଅରର ମୋଡ଼କୁ ବଦଳାଇବା କଥା, କିନ୍ତୁ ବୋଧ ହୁଏ କିଛି ଆର୍ଟିକଲରେ ମଧ୍ୟ ଏ ତଥ୍ୟ ତ ଆସୁଛି ଯେ ସଠିକ୍ ସମୟରେ ଉଠାଇ ନଥିଲେ ସାର୍, ଯେଉଁଥିପାଇଁ କି ବାଧ୍ୟ ବି ହୋଇଥିଲେ। ସେ କ'ଣ ଇଏ କାରଣ ସାର୍?
ନାଇଁ, ସେଇଟା ମତେ ଲାଗୁନି ତାଙ୍କର ଲ୍ୟାଣ୍ଡିଂ ଗିୟରରେ କ'ଣ ପ୍ରୋବ୍ଲେମ ଥିଲା ବୋଲି। ମୋର ଯାହା ଜାଣିବାରେ କି ଭାଇ ତାଙ୍କର ଇଞ୍ଜିନ ଏକା କୌଣସି ପ୍ରୋବ୍ଲେମ କରିଛି, କାହିଁକି ବୋଇଲେ ତାଙ୍କୁ ଏନଫ୍ ଥ୍ରଷ୍ଟ ମିଳୁନି। ଯେ ଯଦି ଏନଫ୍ ଥ୍ରଷ୍ଟ ନ ମିଳିଲା, ସେ କେମିତି ତାର ଏୟାରକ୍ରାଫ୍ଟକୁ ଲିଫ୍ଟ କରାଇବେ? ଏୟାରକ୍ରାଫ୍ଟ ତ ଫୁଲି ଲୋଡେଡ୍ ଥିଲା, ପୁରା ରିଫ୍ୟୁଲ କରିକି ପୁରା ପ୍ୟାସେଞ୍ଜର ନେଇକି ସିଏ ଯାଉଥିଲେ ୟୁନାଇଟେଡ୍ କିଙ୍ଗଡମ ଲଣ୍ଡନକୁ। ଆଉ ଏତେ ଓଜନ ଥାଇକି ଯଦି ଥ୍ରଷ୍ଟ ମିଳିବନି, ଆଉ ଟେକ୍ ଅଫ୍ କଲା ପରେ ଟିକେ ସମୟ ପରେ ଏକା ସେ ଲ୍ୟାଣ୍ଡିଂ ଗିୟରକୁ ଉପରକୁ ଟେକାଯାଏ। ଏବେ ତ ତାର ସିଚୁଏସନ ଏକା ହେଇଯାଇଛି କି ଭାଇ ସେ ଟେକ୍ ଅଫ୍ କରିପାରୁନାହାନ୍ତି, ଉପରକୁ ଯାଇପାରୁନାହାନ୍ତି, କେମିତି ସେ ତଳକୁ ଆସିବ ବୋଲି ସେ ପ୍ଲାନ୍ କରୁଥିବେ। ଆଉ ଦେଖୁଥିବେ ତଳେ କଣ କଣ
ସାର୍, ପାଖାପାଖି 30ରୁ 40 କିଲୋମିଟର ସାର୍, ପାଖାପାଖି 30ରୁ 40 ମିଟର ସାର୍। ଇଏ ସାର୍ ବାସ୍ତବରେ ଲ୍ୟାଣ୍ଡିଂ ଗିଅରକୁ ଚେଞ୍ଜ କରିବାର ସମୟ କେତେ ସାର୍ ହୋଇଥାଇପାରେ? ଇଏ ତ 625 ଫୁଟ ଉପରେ ଥିଲା ସାର୍, କେଉଁ ସମୟରୁ ବଦଳାଯାଏ ସାର୍? ତାହେଲେ ବାସ୍ତବରେ ଇଏ ବଦଳିଛି ନା ଇଏ ବାସ୍ତବରେ ଇଏ ତ୍ରୁଟି ରହିଛି ଏଇଠି?
ନାଇଁ, ତ କ୍ଲିୟରଲି ଦିଶୁଛି ଭିଡିଓରେ କି ଲ୍ୟାଣ୍ଡିଂ ଗିୟର ତଳେ ଏକା ଅଛି, ଲ୍ୟାଣ୍ଡିଂ ଗିୟର ଉପରକୁ ଯାଇନି ଏକା। ତ ସେ ଲ୍ୟାଣ୍ଡିଂ ଗିୟରକୁ ସେମାନେ ଏପର୍ଯ୍ୟନ୍ତ ଆକ୍ସନ ଏକା କରିନାହାନ୍ତି ନେବା ପାଇଁ ଉପରକୁ।
ଓକେ ସାର୍, ଏ କେସ୍ରେ କ'ଣ ହୋଇଥାଏ ବାସ୍ତବରେ?
ସେ ତାଙ୍କର ଇମିଡିଏଟଲି ଆଫ୍ଟର ଟେକ୍ ଅଫ୍ ତାଙ୍କୁ ଏନଫ୍ ଥ୍ରଷ୍ଟ ମିଳିନି।
ହଁ।
ସିଏ ଚେଷ୍ଟା କରୁଛନ୍ତି ଉପରକୁ ଯିବା ପାଇଁ, ପ୍ଲେନ୍ ଉପରକୁ ଯାଉନି।
ଓକେ।
ସୋ ବାଧ୍ୟ ହେଇକି ସିଏ, ଯେମିତି ଆମର ପାଢ଼ୀ ବାବୁ କହିଲେ ଏବେ କି ସେ ସ୍ମୁଥ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରୁଥିବେ, ସେ ଦେଖୁଥିବେ ତଳେ କ'ଣ ଫିଚର୍ସ ଅଛି, କେମିତି ମୁଁ ପ୍ରୋଟେକ୍ଟ କରିପାରିବି ତଳେ ଲୋକମାନଙ୍କୁ। ସେଇଟା ଭାବିଲା ବେଳକୁ କେତେବେଳେ ଟାଇମ୍ ଅଛି ତାଙ୍କୁ? ଲ୍ୟାଣ୍ଡିଂ ଗିୟର କୁଆଡ଼େ ଆସିଲା? ସେ ସିଚୁଏସନରେ ତାଙ୍କ ମୁଣ୍ଡରେ ପଶି ନଥିବ ଆଜ୍ଞା ସେଇଟା।
ତ ସାର୍, ମୂଳରୁ ହିଁ ସନ୍ଦେହ ଥିଲା ସାର୍, କିନ୍ତୁ ହଠାତ୍ ସାର୍ ଇଏ ବାସ୍ତବରେ ମାତ୍ର 2-3 ମିନିଟ୍ର କଥା ଏବଂ ସେତେବେଳେ କି ଉଡ଼ାଣ ଆରମ୍ଭ କରିବା ମାତ୍ରେ ହିଁ ବୋଧହୁଏ ପାଇଲଟ ଅନୁଭବ କରିଥିଲେ। ତାପରେ ସାର୍ ବୋଧହୁଏ ATC ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ସେତେବେଳେ ହିଁ, ଅର୍ଥାତ୍ ଇଏ ତ୍ରୁଟି ପୂର୍ବରୁ ଥିଲା। ଇଏ କୌଣସି ବାର୍ଡ ହିଟ୍ ନୁହଁ, ଇଏ କୌଣସି ବାର୍ଡ ହିଟ୍ ନୁହଁ ସାର୍।
ଏବେ ଯୋଉ ନୂଆ ଭିଡିଓ ଆପଣ ଦେଖିବେ ଯୋଉ ଆସୁଛି,
ସାର୍, ଶୁଣନ୍ତୁ ସାର୍, ଦୟାକରି ସାର୍, ଇଏ କୌଣସି ବାର୍ଡ ହିଟ୍ ଲାଗୁନି ସାର୍, ଇଏ କେବଳ ଯାନ୍ତ୍ରିକ ତ୍ରୁଟି ହୋଇପାରେ, କୌଣସି ମାନବୀୟ ତ୍ରୁଟି ହିଁ ହୋଇପାରେ।
ହେଇପାରେ କି ତାର ଏକ୍ଜାକ୍ଟ କଜ୍ ଜଣା ପଡ଼ିବ ସେ ବ୍ଲାକ୍ ବକ୍ସକୁ ଇନଭେଷ୍ଟିଗେଟ୍ କଲା ପରେ।
ହୁଁ
ଆଉ ଯୋଉମାନେ ବ୍ଲାକ୍ ବକ୍ସ ଇନଭେଷ୍ଟିଗେଟ୍ କରୁଛନ୍ତି, ସେମାନେ ପୁରା ଏକ୍ସପର୍ଟସ। ସେମାନଙ୍କ ଇନଭେଷ୍ଟିଗେସନ ପରେ ଯାହା ରେଜଲ୍ଟ ଆସିବ, ସେଟା କ୍ଲିୟରଲି ବତେଇ ଦେବ କି କ'ଣ ହେଇଥିଲା, ଏୟାରକ୍ରାଫ୍ଟର କ'ଣ ସିଚୁଏସନ ଥିଲା, କେତେ ଅଲ୍ଟିଚ୍ୟୁଡରେ ତାର ପ୍ରୋବ୍ଲେମ ହେଲା ଆଉ କ'ଣ ପାଇଁ କ୍ରାଶ କଲା।
ହୁଁ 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 ହୁଁ
ତ everything will be very clear after the investigation.
ହୁଁ Okay, ଆମେ ନାଭାଲ ଏଭିଏଟର ଦେବୀପ୍ରସାଦ ପାଢ଼ୀଙ୍କ ପାଖକୁ ଆସିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ସାର୍, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଦୁଇ ତିନୋଟି କଥା ଆସୁଛି ଯେ କେବଳ ଭାରତ ହିଁ ବ୍ୟବହାର କରୁନି ବୋଇଂ 787କୁ ସାର୍, ଅନେକ ଦେଶ ବ୍ୟବହାର କରୁଛନ୍ତି, ଯେ ତ୍ରୁଟି ଅଛି ନା ନାହିଁ ସାର୍? 787 କୌଣସି ସିରିଜ୍ ହେଉ, 787 ବୋଇଂରେ କୌଣସି ତ୍ରୁଟି ପୂର୍ବରୁ ପରିଲକ୍ଷିତ ହୋଇଛି ଅନେକ, କିନ୍ତୁ ବାସ୍ତବରେ ଏକାଧିକ ଯାତ୍ରୀଙ୍କୁ ନେଇ ହଜାର ହଜାର କିଲୋମିଟର ଦୌଡ଼ିବା, ଉଡ଼ିବା ଆକାଶରେ ସାର୍, ବାସ୍ତବରେ ତ ସମସ୍ତେ ଅପେକ୍ଷା କରନ୍ତି ମଧ୍ୟ। ବେସାମରିକ ବିମାନ ଯଦି ଚଳାଚଳ କରୁଥାଏ ସାର୍, ସବୁଠୁ ନମ୍ବର 1 ଯଦି ଚଏସ୍ ହେଉଛି କାହାର, ତାହେଲେ 787 ବୋଇଂ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଟିକେ ହିଷ୍ଟ୍ରି କହୁଛି। ବୋଇଂ 787-8 ଡ୍ରିମ୍ ଲାଇନର, ଏଇଟା ହେଉଛି ତା ଏଇ ଏୟାରକ୍ରାଫ୍ଟର ନାଁ।
ଆଜ୍ଞା
ଏଇଟା ପ୍ରଥମେ 2011ରେ ହ୍ୟାଣ୍ଡ ଓଭର ହେଇଥିଲା ବୋଇଂ ପାଇଁ, ଆଉ ଏୟାର ଇଣ୍ଡିଆ 2013ରେ ପ୍ରଥମ ଏୟାରକ୍ରାଫ୍ଟ ଏକ୍ୱାୟାର କରିଥିଲା।
ସାର୍।
ତାପରେ ବହୁତ ପ୍ଲେନ୍ ଯାଇଛି, ମାନେ around 800, 900 aircraft different airline fly କରୁଛନ୍ତି, ଆଉ ବହୁତ ଲଗ୍ ଇନ୍ ହେଇଛି ଆର number of hours, flying hours।
ହୁଁ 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 ହୁଁ
କିନ୍ତୁ ମଝିରେ କିଛି କମ୍ପ୍ଲେନ୍ ଆସିଥିଲା ଆରି ଉପରେ, ଏଇ ଏୟାରକ୍ରାଫ୍ଟ ଉପରେ, ଯୋଉଟାକି ସ୍ୱାଭାବିକ, କାରଣ ଏତେ ମଡର୍ଣ୍ଣ ଏୟାରକ୍ରାଫ୍ଟ, ଏଥିରେ କମ୍ପୋଜିଟ୍ ଷ୍ଟ୍ରକ୍ଚର ଅଛି, ଏଥିରେ ଫ୍ଲାଇଂ ମେକାନିଜମ ବହୁତ ଅଲଗା ପ୍ରକାର ଅଛି, ଫ୍ଲାଇ ବାଇ ୱାୟାର ଟେକ୍ନିକ୍ ଯେଉଁ ଆମେମାନେ କହୁ, ବୁଝିଲେ କି, ଇଲେକ୍ଟ୍ରୋ ଅପ୍ଟିକାଲ ମେଥଡ ଅଛି, ପ୍ଲସ୍ ରିଡଣ୍ଡେନ୍ସି ପାଇଁ ଅନ୍ୟ ପାରାଲାଲ ମେଥଡ ବି ଅଛି, ହାଇଡ୍ରୋଲିକ୍ ହଉ, ମ୍ୟାନୁଆଲ ହଉ। ଆଉ ଯୋଉ କମ୍ପ୍ଲେନ୍ ଆସିଥିଲା, ସେ କମ୍ପ୍ଲେନ୍ ଆସିଥିଲା ଷ୍ଟ୍ରକ୍ଚର ଉପରେ, ବୁଝିଲେ କି?
ହୁଁ
କିନ୍ତୁ ଷ୍ଟ୍ରକ୍ଚର ଆସିବା ଆଗରୁ ପ୍ରଥମ କମ୍ପ୍ଲେନ୍ ହେଇଥିଲା ତାର ବ୍ୟାଟେରୀ ଉପରେ।
ହଁ
ବ୍ୟାଟେରୀ ଉପରେ ଯୋଉ କମ୍ପ୍ଲେନ୍ ଆସିଥିଲା, ସେମାନେ ରେକ୍ଟିଫାଇ କରିଛନ୍ତି ଆଉ ସେଇଟିକୁ ରିମୁଭ୍ କରିଛନ୍ତି।
ହୁଁ ହୁଁ
ତାପରେ 2020 ବୋଧେ ପରେ ମୁଁ ଗୋଟେ ରିପୋର୍ଟ ଦେଖୁଥିଲି।
ହଁ ସାର୍, 2022 ଏବଂ 2023ରେ ମଧ୍ୟ କମ୍ପ୍ଲେନ୍ ଅଛି ସାର୍। ସେ ସମୟରେ sir FAA, Federal Aviation Administration ଆମେରିକାର ସାର୍, 3 ମାସ ପାଇଁ ବର୍ତ୍ତମାନ ସାର୍ ସେଲିଂ ବନ୍ଦ ରଖିଥିଲା, କୌଣସି ଡିଲ୍ ମଧ୍ୟ ବନ୍ଦ ହୋଇଥିଲା ସାର୍। ସେତେବେଳେ ମଧ୍ୟ ଗୁରୁତର ତ୍ରୁଟିକୁ ସରକାର ଗ୍ରହଣ କରିଥିଲେ, କିନ୍ତୁ ତା ସତ୍ତ୍ୱେ ସାର୍ ଇଏ ତ୍ରୁଟି ବୋଧ ହୁଏ ଅଛି।
ଶୁଣନ୍ତୁ, ଆପଣ ଯୋଉ 2020 ଆଉ 23 କହିଲେ, ସେଇଟା ଡ୍ରିମ୍ ଲାଇନର ଉପରେ ଆସିନଥିଲା, ସେଇଟା ଆସିଥିଲା 737 ମ୍ୟାକ୍ସ ଉପରେ।
ହଁ ଆଚ୍ଛା ହଁ
ଦୁଇଟି କ୍ରାଶ ହେଲା ଆଉ ତାରି ଉପରେ ହେଇଥିଲା।
ହଁ
କିନ୍ତୁ ଏଇ ଏୟାରକ୍ରାଫ୍ଟର ଷ୍ଟ୍ରକ୍ଚର ଉପରେ ଯୋଉ ଟିକେ କ୍ୱେଶ୍ଚନ ଆସିଥିଲା, କମ୍ପୋଜିଟ୍ ଷ୍ଟ୍ରକ୍ଚର ଆଉ ଆଲୁମିନିୟମ କି ଷ୍ଟ୍ରକ୍ଚର ଜଏନ୍ କରିବା ଗୋଟେ ହେଉଛି ବହୁତ ଡିଫିକଲ୍ଟ ଜିନିଷ।
ହଁ
ମୁଁ ନିଜେ ସେଇ ଟ୍ରାଏଲରେ ଥିଲି ଇଂଲଣ୍ଡରେ, ଆଉ ମୋର ଅଭିଜ୍ଞତା ବି ଅଛି, ଭେରି ଡିଫିକଲ୍ଟ। ଆଉ ସେଇ ଯୋଉ ଷ୍ଟ୍ରକ୍ଚରର ଜଏଣ୍ଟ ଅଛି, ଭେରି ହେୟାର ଲାଇନ୍, ଯୋଉ ଥିନ୍ ପ୍ଲେସରେ କିଛି ତ୍ରୁଟି ଦେଖାଯାଇଥିଲା ତାଙ୍କର ବଣ୍ଡିଂ ଉପରେ, ଆଉ ସେମାନେ ଏଇଟାକୁ ଏୟାରକ୍ରାଫ୍ଟଟିକୁ ଡାଉନ୍ ରଖିଥିଲେ, ଆଉ ତାପରେ ଏଇଟାକୁ ମାନେ ସଲ୍ଭ କରିକିରି ଅଲମୋଷ୍ଟ 650,000 ଆମେ ମାନେ flight hours, trial flight hours ବୋଲି କହୁ, ତାକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରେ ପକେଇଥିଲେ। ତାପରେ ଏୟାରକ୍ରାଫ୍ଟ କ୍ଲିୟର ହେଇଥିଲା। ତାପରେ ଲାଷ୍ଟ ଇୟର ବୋଧେ ଏପ୍ରିଲ କି ଏପ୍ରିଲ ବୋଧେ ଜଣେ ଇଞ୍ଜିନିୟର, ଜଣେ ହ୍ୱିସିଲ ବ୍ଲୋଅର ବାହାରିଲେ। ସିଏ କହିଲେ ଯେ ଷ୍ଟ୍ରକ୍ଚରାଲି ବହୁତ ଖରାପ, କେତେବେଳେ ବି ଏଇଟା ଖଣ୍ଡ ଖଣ୍ଡ ହେଇଯିବ। ଆଉ ସିଏ ଗୋଟେ କମ୍ପ୍ଲେନ୍ ଆଣିଲେ। ତା ଉପରେ ବି ବୋଇଂ ଟେଷ୍ଟ କଲା, flight hours, trial flight hours କଲେ ଆଉ ଏୟାରକ୍ରାଫ୍ଟ କ୍ଲିୟର ହେଲା। ଆଉ ସେଇ ଲୋକ ଯିଏ ହ୍ୱିସିଲ ବ୍ଲୋଅର ଥିଲେ, ମିଷ୍ଟର ବାର୍ନେଟ ତାଙ୍କ ନାଁ କି କ'ଣ, ଇଞ୍ଜିନିୟର, ସିଏ ତ ସୁଇସାଇଡ୍ କରିଦେଲେ ଆଉ ସେ ସବୁ କ୍ଲିୟର ହେଇଯାଇଛି ଏୟାରକ୍ରାଫ୍ଟ। କିନ୍ତୁ କେବେ ହେଲେ ଗୋଟେ ଫେଟାଲ ଆକ୍ସିଡେଣ୍ଟ ହେଇନି, କେବେ ହେଲେ ଗୋଟେ ମେଜର ଫେଲିୟର ଇଞ୍ଜିନ ଫେଲିୟର ଉପରେ ହେଇନାହିଁ। ଆଉ କମ୍ପୋଜିଟ୍ ଷ୍ଟ୍ରକ୍ଚର ଯାହା ମୁଁ କହୁଛି, ସେଥିରେ କ'ଣ କ୍ରାକ୍ ଆସିପାରେ ଭାଇବ୍ରେସନ ପାଇଁ, ସେଥିରେ କମ୍ପୋଜିଟ୍ ମେଟେରିଆଲ ମିଶିବା ପ୍ରୋବ୍ଲେମ ହେଇପାରେ।
ସାର୍, ବାସ୍ତବରେ ଏହାକୁ ତ ଗମ୍ଭୀରତାର ସହିତ ନିଆଯାଇପାରେ ସାର୍। ଯଦି ଏଭଳି କୌଣସି ଘଟଣା ଘଟେ, ତାହେଲେ ସିଧାସଳଖ ଆମେ କହୁଛେ ବ୍ଲାକ୍ ବକ୍ସରୁ କୌଣସି ପ୍ରକାରର ତଥ୍ୟ ବାହାରିଯିବ, କକପିଟ୍ରେ କ'ଣ ଆଲୋଚନା ହୋଇଥିଲା, ପ୍ଲେନ୍ ସହିତ କ'ଣ ହୋଇଥିଲା ସାର୍, କାହିଁକି ଦୁର୍ଘଟଣା ଘଟିଲା। କିନ୍ତୁ ବାସ୍ତବରେ ମ୍ୟାନୁଫ୍ୟାକ୍ଚରିଂକୁ କୌଣସି ଗୁରୁତ୍ୱ ଦିଆଯାଏ ନା ନାହିଁ ସାର୍? ଯେତେବେଳେ କୌଣସି ସାଧାରଣ ଲୋକଟିଏ କେବଳ ଫ୍ଲାଇଟ୍ରେ ବସନ୍ତି, ସେତେବେଳେ ତ ବୋଧ ହୁଏ ଏତେ ଦିଗକୁ ହିଁ ଧ୍ୟାନ ଦେଇପାରିବେ ନାହିଁ ଏବଂ କୌଣସି ପ୍ରକାରର ଇଏ ଆଲୋଚନା ମଧ୍ୟ ଆଗକୁ ଯଦି କୌଣସି ପ୍ରକାରର କୌଣସି ଆଲୋଚନା ହୁଏ, ତାହେଲେ ଇଏ ବୋଧେ ସାଧାରଣ ଲୋକଙ୍କର ଜ୍ଞାତରେ ବାହାରେ। କିନ୍ତୁ ଏଭଳି ଗୋଟିଏ କଥା ଯେତେବେଳେ କି ଯେଉଁଠି ସେମାନେ ଯାଉଛନ୍ତି, ଯେଉଁ ମାଧ୍ୟମ ଦେଇ ଯିବେ, ସେଠି ସେମାନଙ୍କ ଜୀବନ ଅନ୍ତତଃ ସୁରକ୍ଷିତ ନାହିଁ।